ନମସ୍ତେ। ଆସନ୍ତୁ ଶ୍ରୀ କଳ୍କୀଙ୍କର ଏକ ସୁନ୍ଦର ଚମତ୍କାରକୁ ଶୁଣିବା। କୋଲାରରୁ ମୁନିରାଜ ନାମକ ଜଣେ ସେବକଙ୍କ ସହିତ 2022 ମସିହା ମାର୍ଚ୍ଚ 8 ତାରିଖରେ ଏକ ଚମତ୍କାର ଘଟିଥିଲା। ସେ ତାଙ୍କ କାନ୍ଧରେ ଯନ୍ତ୍ରଣା ଭୋଗୁଥିଲେ ଏବଂ ଏହି ଯନ୍ତ୍ରଣାର ଉପଶମ ପାଇଁ ଶ୍ରୀ କଳ୍କୀଙ୍କ ନିକଟରେ ପ୍ରାର୍ଥନା କଲେ ଏବଂ ଶ୍ରୀମୂର୍ତ୍ତି ଏବଂ ପାଦୁକାଙ୍କ ସମ୍ମୁଖରେ ଧ୍ୟାନ ମଧ୍ୟ କଲେ। ଶ୍ରୀ କଳ୍କୀଙ୍କ କୃପାରୁ ପାଦୁକା ତାଙ୍କ କାନ୍ଧରେ ଚଢ଼ି ପ୍ରାୟ ଏକ ଘଣ୍ଟାରୁ ଅଧିକ ସମୟ ରହିଲେ। ସେ ଆନନ୍ଦର ସ୍ଥିତିକୁ ଅନୁଭବ କଲେ ଏବଂ ପାଦୁକାଙ୍କୁ ବାହାର କରିପାରିଲେ ନାହିଁ, ଏପରିକି ବଳ ପ୍ରୟୋଗ କରି ମଧ୍ୟ। ଶେଷରେ ପାଦୁକା ତାଙ୍କ ହାତରେ ପଡ଼ିଗଲେ ଏବଂ ସେ କାନ୍ଧର ଯନ୍ତ୍ରଣାରୁ ମୁକ୍ତି ପାଇଲେ। ମୋ କଳ୍କୀଙ୍କର ମାର୍ଗ ଆଶ୍ଚର୍ଯ୍ୟଜନକ। ହେ କଳ୍କୀ, ଆପଣଙ୍କର ଜଣେ ଭକ୍ତଙ୍କୁ ଆରୋଗ୍ୟ ପ୍ରଦାନ କରିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ।